ଏ ଚପଲ ଆଉ ରହିଲା ଛତା।
ଆଲୋ, ଛତା ନେଇ କଣ?
ତମେ କୋଉଠି ରହୁଛ?
ଆଲୋ, ଖାଇବାକୁ ଦଉନାହାନ୍ତି, କଣ ହଉଛ?
ଏଇଠି ବା ଖାଇବା ଦେଇଛି।
ଆଲୋ, ଏମିତି ଗୋଟେ
100 ଟଙ୍କା। ତ ହାଇ ଗାଇଜ୍, ଆଜି ଆମେ ଭାଇଙ୍କର ମୋର ଯାଉଛୁ ଟୋଟାରୁ ସମସ୍ତଙ୍କୁ ଦେବା ପାଇଁ ଖାଇବା ଜିନିଷ ଗରିବ ଲୋକଙ୍କୁ। ଆଜି ଭାଇଙ୍କର ନୂଆ ଗାଡ଼ି ଆସିଲା ତ ପୁରା ପାର୍ଟି, ସେଥିପାଇଁ ସମସ୍ତଙ୍କୁ ତ ଖୁସିରେ ଦେବା ପାଇଁ ଯାଉଛୁ। ସବୁ ଏମିତି ପ୍ୟାକିଂ ହେଉଛି, କଦଳୀ, କେକ୍ ୱିଥ୍ ବିସ୍କେଟ୍, ଛତା, ପାଣି, ଆଉ ଚପଲ ନାଇଁ କି ଭାଇ?
ଛତା, ଚପଲ।
ଚପଲ ତ ସମସ୍ତଙ୍କୁ ଦେବାକୁ ଯାଉଛୁ, ଭାଇଙ୍କ ଗାଡ଼ିରେ ଦିଆହେବ। କୁଆଡ଼େ ଗଲେ ଇଏ? ଆଉ ମଉସାଙ୍କଠୁ କଦଳୀ ଯାଉଛି। ଆଉ ରେଡ଼ି, ଗାଡ଼ି ଭିତରେ ରହିଲା ଇଏ କିଛି କିଛି, ଆଉ ରହିଲା ଇଏ ଦୁଇ ପେଟି, ଆଉ ରହିଲା ଚପଲ, ଛତା, ଆଉ ଏତିକି ଯାହା ଗାଡ଼ିରେ ବସିକି ଦେବା। ଆଉ ଆମେ ଏଇଠି ଚାଲିଲୁ।
ଯୋଉଠି ରହିବ ସେଠି ଦିଆହବ। ଆମେ ଯା ମୁଁ କହିବି ହେଲା। ହଁ, ସାଲ ଇଏ କର।
ସାଲଟା ସେପଟୁ ନେଇଯିବା, ଚାଲ। ହଁ, ତ ଆମର ସବୁ ଜିନିଷପତ୍ର ରେଡ଼ି। ଏବେ ଖାଲି ଯାଇକି ଯେଉଁଠି ଅଛନ୍ତି କିଛି ଖାଇବାକୁ ପାଉନାହାନ୍ତି, କିଛି ନାହିଁ, ସେମାନଙ୍କର ଟିକେ ଅସୁବିଧା ଯେଉଁଗୁଡ଼ା ହେଉଛି, ରହିବା ଠିକ୍ ନାହିଁ, ସେମାନଙ୍କୁ ଆମେ କିଛି ଖାଇବା ଦେବୁ ୱିଥ୍ ତାଙ୍କ ପାଇଁ ଯାହା ଯାହା ସବୁ ଅଛି। ତ ଆପଣମାନଙ୍କୁ ପ୍ରଥମରୁ କହିଲି, ଛତା ହେରିକା, ଆଉ ସେପଟୁ ସାଲ୍ କିଣା ହେବ। ସାଲ୍ କିଣିଲା ପରେ ଏତିକି ଦିଆହେବ। ଆମେ ଆଗରେ ଚାଲୁଛୁ, ତମେ ଆସ। ଏଇପଟେ ଏପଟେ ଥିବେ ଯେ। ସୋ ଏବେ ଆମେ ଆସିଛୁ ଯେଉଁ ମୋ ବସ୍ ଗାଡ଼ି ଲାଗେ ନା, ତ ସେଇପଟକୁ ଆସିଛୁ। ଦେଖିବା କିଏ ମା କି ବାବା ମିଳୁଛନ୍ତି। କ୍ୟାଣ୍ଟିନ୍ ଆସିକି ପହଞ୍ଚିଗଲୁ, ମାଷ୍ଟର କ୍ୟାଣ୍ଟିନ୍ର ମୋ ବସ୍ଟା। ସେଠିକି ଆସିଛୁ, ଦେଖିବା କି ବାବା ମିଳୁଛନ୍ତି କି ମା ମିଳୁଛନ୍ତି। ତାଙ୍କୁ ଖାଇବା ଦେବା, ତାଙ୍କୁ ଟିକେ ସହଯୋଗ କରିବା, ତାଙ୍କୁ ଦୁଃଖ ସୁଖ ଟିକେ ବୁଝିବା। ଷ୍ଟେସନ ଭିତରକୁ ଯାଉଛୁ। ଏଇପଟେ ତ ହବନି, ଚାଲୁନା, ଚାଲ ଯିବା। ଛାଡ଼, ଚାଲ ଚାଲ। ଏପଟେ ନାହିଁ ସାର୍, ଆରପଟେ, ଆରପଟେ ସାର୍, ଚାଲ ଆରପଟକୁ ଯିବା। ହଉ ଭାଇ, ବୁଲେଇ ଦିଅ ଆଉ ହେଲା। ଆମକୁ ଏଇପଟେ ଛାଡ଼ିଲେନି, ଏପଟେ ଯିବାକୁ ପଡ଼ିବ। ଏପଟେ ଯାଇକି ଦେଖିବା ଭିତରକୁ ଟିକେ। ଚାଲନ୍ତୁ ଯିବା, ଦେଖିବା। ତ ଆମେ ଏବେ ଷ୍ଟେସନ ପଳେଇ ଆସିଲୁ। ଷ୍ଟେସନର ସେଇପଟେ ସବୁ କିଛି ଜଣ ମାନେ ରହୁଛନ୍ତି, ଯେଉଁମାନଙ୍କୁ କିଛି ଖାଇବା ପତ୍ର ମିଳୁନି, କିଛି ନାହିଁ, ତ ସେମାନଙ୍କୁ ଖାଇବା ଆମେ ଦେବା, ଚାଲନ୍ତୁ। ପିଲା ଛୁଆ। ଜେଣ୍ଟସ୍ ଗୋଟେ ଚପଲ ଆଣ। କେତେ ନମ୍ବର ସାଇଜ୍ ଏଇଟା? ହଁ, ହେଇଯିବ, ହେଇଯିବ। ଇଏ ଗୋଟେ ରହିଲା, ଆଉ ଗୋଟେ ଏଇଠି ନେଇ ଆସିଛି ପୁଡ଼ିଆ, ଆଉ ଗୋଟେ ପାଣି ବୋତଲ ନେଇ ଆସ। ଚଲ, ହଁ, ଦେଇଦିଅ। ଇଏ ଆପଣଙ୍କ ପାଇଁ ଚପଲ ଆଉ ମାଆଙ୍କ ପାଇଁ ଚପଲ ହେଲା, ଠିକ ହେ ନା? ଆରେ ୟାର, ମାନେ ଆମେ ତ ବହୁତ ଜାଗା ଦେଖୁଛୁ, ସେଇଭଳିଆ କିଛି ରାତିରେ ବୋଧେ ମିଳିବ। କିନ୍ତୁ ଆମେ ଏବେ ଯାଉଛୁ ମାଉସୀ ପାଖକୁ ଯାଉଛୁ। କିଛି ଜଣ ଅଛନ୍ତି।
ଉଠିଲା।
ମାଉସୀ, ତମେ କୋଉଠି ରହୁଛ?
ଏଇ ବସ୍ତି ଭିତରେ ରହୁଥିଲି ଆଉ।
ଏଇ ରାମେଶ୍ୱର ପାଟଣା।
ଏକା ରହୁଛ?
ତାର ବାଇଆ ପୁଅ।
ସେଇ ପୁଅ କଥା ତୁ କହୁନଥିଲି?
ଓହୋ, ହଁ, ଯୋଉ ମୁଣ୍ଡ ଇଏ ହେଇଛି ତାଙ୍କର।
ମେଡିସିନ ଫେଡିସିନ କଣ କେତେବେଳେ?
ଖାଇବେ ଆପଣ।
କଣ ସେ ହାତ ଧରି ପାରିବେ?
ସେ କଣ ଧରି ପାରୁଛି? ହାତ ଗୋଡ଼ କାମ କରୁନି।
କିଛି ହଉନି ତ।
ଏଇଟା ଗୋଟେ ରଖିଥାନ୍ତୁ, ଆପଣ ମେଡ଼ିସିନ କ'ଣ ଖାଇବେ, ବୁଝିଲେ? ହଉ ଆଜ୍ଞା, ଗରିବ ଅନୁଷ୍ଠାନ ଯାହା ଆମ ସକ୍ଷମ ଅନୁସାରେ ଦଉଛି, ଆପଣ ଗ୍ରହଣ କରିବେ ଆଜ୍ଞା।
ନା, ଆମେ ତା କଥା କାଲି କରିଦେବା। ସେ ଆଜି ଯାହା କିଛି ନହେଲେ ଆମେ କାଲି କରିଦେବା ତା କଥା ହେଲା।
ହଉ ଆଜ୍ଞା। ଏଇଟା ଆପଣ ରଖନ୍ତୁ।
ଆଉ ତାକୁ ହନେଇବାର ଆଉ ନାହିଁ, ତାକୁ ହନେଇ କିଛି ମୂଲ୍ୟ ନାହିଁ।
ମଉସା ବି ଏଇଠି ରହୁଛନ୍ତି?
ହଁ, ସେ ଏକାଠି ଗୋଟେ ଗୋଟେ ଜାଗା।
ହଁ, ସେ ସେଇ ବସ୍ତି ଭିତରେ ରହୁଛି।
ଦି ଜଣ ଯାକ ଗୋଟେ ଜାଗାରେ?
ହଁ, ଏଇଟା ଆପଣ ରଖନ୍ତୁ, ଯାହା
ନାଇଁ, ସେଇ ଘରୁ ଘର
ମୁଁ କହିବିନି,
ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ
ଘର ଘର ଲାଗିଛି।
ମୁଁ କହିବିନି, ତାକୁ କିଛି କହିବାନି।
ସେଇ ରାମଚନ୍ଦ୍ର ଗୋଟେ
ମୁଁ ଯାଉଛି କ'ଣ କରୁଛି ନା ସେ ବିଷୟରେ ଯାଉଛି, କିଛି କହିବାର ନାହିଁ।
ଟ୍ରେନ୍ ଲାଇନ୍ ଧାରରେ ପାଲ ପାଲ ପକେଇକି ରହୁଛନ୍ତି ଆଉ।
ଆଉ କଣ କହିବି?
କେହି ତ ତାଙ୍କର
ପଚାରିଲେ କୁଆଡ଼େ ଯାଇଥିଲେ
ଜି।
ନାହାନ୍ତି, କୋଉଠି ଆଉ ରହିବେ?
ନା ମୁଁ ଯାଇଥିଲି ମୋ କାମ।
ଛତା ତିନିଟା।
ଲେଡ଼ିସ୍ ନା?
ହଁ, ଲେଡ଼ିସ୍ ତିନିଟା ଚପଲ ଲେଡ଼ିସ୍ର। ଏକ, ଦୁଇ, ଆଉ ତିନିଟା ତ ଥିବ ଆଉ। ତିନି ଦିଅ ତମେ, ଆଉ ତିନିଟା ଇଏ ଧର। ଆମେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ଯାଇଛୁ। ମୁଁ ଏତିକି ଜିନିଷ ଧରିକି ଯାଉଛି, ଭାଇ ଆଗରେ ସେତିକି ଧରିକି ଯାଉଛନ୍ତି। ତ ଏଇଠି ମାତ୍ର ତିନି ଜଣ ହିଁ ବସିଛନ୍ତି। ଯାହା ଯାହା କିଛି ଦବା କଥା ଟିକେ ଡୋନେଟ୍ କରିବା ପାଇଁ ଆସିଛୁ। କୋଉ ପଟେ? ସେଇ ଆଗ ପଟେ ଆଜ୍ଞା। ତ ମ୍ୟାଡ଼ାମ୍ କହିଲେ କୁଆଡ଼େ, ଆମେ କହିଲେ ଡୋନେଟ୍ କରି ଯାଉଛୁ। ତ ସମସ୍ତଙ୍କୁ ଗୋଟେ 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 କିଛି କିଛି ଦେଇଦେବା। ଆଉ ଶୁଖିଲା ଖାଦ୍ୟ ଅଛି, ଇଏ ନିଅ ଛତା ଗୋଟେ
ଟଙ୍କା ଦଉନ ହେରା ମୁଁ ତ ଅନ୍ନ ଖାଇବି।
ନିଅ, ଇଏ ଚପଲ ଆଉ ରହିଲା ଛତା।
ଇଏ
ଆଲୋ ଛତା ନେଇ କଣ?
ତମେ କୋଉଠି ରହୁଛ?
ଆଲୋ ଆଲୋ, ଖାଇବାକୁ ଦଉନାହାନ୍ତି, କଣ ହଉଛ ତମେ?
ପଇସା ରଖିଥାନ୍ତୁ।
ଏଇଠି ବା ଖାଇବା ଦେଇଛି।
ଆଲୋ ଏମିତି ଗୋଟେ ଏଇ ଦେଢ଼ ଦେଢ଼।
100 ଟଙ୍କା। ଛତା ଗୋଟେ,
ବୁଢ଼ୀ ଆଜ୍ଞା।
ଚପଲ ଗୋଟେ।
ଭାଇନା, ଅଧିକା ଛତା ଆଣିନାହାନ୍ତି ବୁଢ଼ୀ ପାଇଁ।
ନାଇଁ ନାଇଁ, ରଖିଥାନ୍ତୁ।
ହେଲା ମାଉସୀ?
ହଁ ଆଜ୍ଞା।
ଆଉ କୋଉଠି ରହୁଛନ୍ତି ଆପଣ?
ଆଜ୍ଞା, ବୁଢ଼ୀ ଆଜ୍ଞା, ମୋ ମାଟା ଆଜ୍ଞା ପାରାଲିସିସ୍, ବାପାଟା ପାରାଲିସିସ୍ ହେଇଥିଲା, ଆସିବ ତାକୁ ଦେଇଥାନ୍ତି।
ହଁ, ହଉ।
ଏଇଟା ଶୁଖିଲା ଖାଦ୍ୟ, ଏଇଟା ପାଣି।
ମୋ ଝିଅକୁ ଗୋଟେ ଦିଅ, ମୋ ଝିଅକୁ ଗୋଟେ ଦିଅ।
ସେତିକି। ଆଚ୍ଛା, ଆପଣ ଏଇଠି ସବୁବେଳେ ରହୁଛନ୍ତି?
ଛତା ଗୋଟେ ରଖନ୍ତୁ।
ଚପଲ ଗୋଟେ ଦେଇଦିଅ ଭାଇ, ତଳଟା ଦେଇଦଉନା ଅଛି। ଭାଇ, ଛତା ଗୋଟେ ଦେଇଦିଅ ଖାଲି ଛତା।
ଚପଲ ଗୋଟେ।
ଆପଣ କୋଉଠି ରହୁଛନ୍ତି ମାଉସୀ?
ଆଜ୍ଞା।
ଆପଣ କୋଉଠି ରହୁଛନ୍ତି?
ଇଏ ଯେ ଆପଣ ପାଟଣା।
ଆଉ କେମିତି କ'ଣ ସବୁ ଚଳୁଛନ୍ତି? କେମିତି କ'ଣ ଚଳୁଛନ୍ତି? କିଏ ଘରେ ଅଛନ୍ତି?
ଛତା ସେଠି ଜଣେ ମଉସା ବସିଛନ୍ତି
ପରିବାର ସବୁ କିଏ ଅଛନ୍ତି? ପରିବାରରେ କିଏ ଅଛନ୍ତି ସବୁ?
ଭାଇ, ସେଠି ମଉସା ଜଣେ ଅଛନ୍ତି।
ତାଙ୍କୁ ଖାଲି ଖାଇବା ଦେଇଦେବା। ଆଉ ଚପଲ ବି ଅଛି ଭାଇ। ମୁଁ କହିଲି ଆପଣ କେମିତି ରହୁଛନ୍ତି?
ଆଜ୍ଞା।
ପାଖରେ ଗୋଟେ ଭାଇ ତ
ଭାଇ ସେ ସବୁ ବୁଝାବୁଝି କରୁଛନ୍ତି ନା?
ଯାହା କହିବେ।
ଆଚ୍ଛା, ହଉ ଆଉ।
ତାଙ୍କୁ ଦେଖୁଛନ୍ତି ଭାଇ ଅଛି ପାଖରେ ଭଉଣୀ ଆଉ ସବୁ ଦେଖୁଛନ୍ତି।
ଦେଖୁଛନ୍ତି ତ? ହଁ, ହଉ, ଠିକ୍ ଅଛି। ଆମ ଦ୍ୱାରା ଯେତିକି ହେଇପାରୁଛି ସେତିକି କରାହେଉଛି, ଏତିକି। ଆଜ୍ଞା।
ଆପଣ କାହିଁ ପଚାରୁଛନ୍ତି ବୋଲି କହୁଛନ୍ତି?
ନା, ଆମେ ଗୋଟେ ଫାଉଣ୍ଡେସନ ତରଫରୁ ଆସିଥିଲୁ।
ଆପଣ କ'ଣ ସବୁ କ'ଣ ସୁବିଧା ଅସୁବିଧା ବୁଝିବା ପାଇଁ ଖାଲି ଆମେ ଟିକେ ଇଏ କଲୁ ଆଉ।
ହଁ, ଠିକ ଅଛି, ଜୟ।
ଏଇଟା ରଖିଥାନ୍ତୁ, ଶୁଖିଲା ଖାଦ୍ୟ କିଛି, ଚପଲ, ଆପଣ ଛତା ଆଉ ପାଣି, ଶୁଖିଲା ଖାଦ୍ୟ କିଛି ଅଛି, ରଖିଥାନ୍ତୁ।
ତା ଦେହରେ ଆଜ୍ଞା ବିସ୍କେଟ୍ ଆଉ ଇଏ ଅଛି, କଦଳୀ ଅଛି ଆଉ କେକ୍ ଅଛି।
ଶୁଖିଲା ଖାଦ୍ୟ କିଛି ଅଛି, କଦଳୀ ଫଦଳୀ, କେକ୍ ଫେକ୍ ଅଛି।
ଆମେ କିଛି ଦେଇଦେଲୁ, ଆହୁରି 10ଟା 12ଟା ପେଟି ରହିଲା।
ଚାଲ, ବର୍ଷା ହଉଛି,
ବର୍ଷା ହେଉଛି, ପୁଣି ଆଉଥରେ ଆମେ କାଲି ଆସିବୁ, କାଲି ନହେଲେ ଆଉଥରେ ପରଦିନ ଆଡ଼କୁ ଆସିବୁ ରଶ୍ମି ଆସିଲେ। ତ ସେତିକି ରଖା ହେଇଯିବ, ସେତିକି ପରେ ଦିଆହେବ କି ଆଉ କୋଉଠି ଦେଖିକି କୋଉଠି ଦିଆହେବ ଆଉ। ପୁରା ଗୋଟେ ଅଲଗା ପ୍ରକାର। ଭାଇ ବହୁତ ଦିନ ପରେ ଷ୍ଟାର୍ଟ କଲେ, ପୁଣି ଆଉ ଥରେ ବନ୍ଦ ହେଇଯାଇଥିଲା, ପୁଣି ଆଉ ଥରେ ଷ୍ଟାର୍ଟ ହେଲା।